କୁଆଡେ ଗଲା ୧୫ ଲକ୍ଷ? ମୋଦିଙ୍କୁ ଜବାବ ମାଗିଲେ ଷ୍ଟାଲିନ। ଭାଜପା ସୋମବାର ପୋଡକାଷ୍ଟ ସିରିଜର ପ୍ରଥମ ଏପିସୋଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାମିଲନାଡୁର ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେ ଅଧ୍ୟକ୍ଷ ଏମ୍.କେ. ଷ୍ଟାଲିନ କଡ଼ା ସମାଲୋଚନା କରିଥିବା ନେଇ ଜବାବ ରଖିଛି। ଦଳ କହିଛି, ପିଏମ୍ ମୋଦି କଦାପି ପ୍ରତିଶ୍ରୁତି ଦେଇନାହାନ୍ତି ସମସ୍ତଙ୍କ ଆକାଉଣ୍ଟରେ ୧୫ ଲକ୍ଷ ଟଙ୍କା ଜମା କରାଯିବ ଏବଂ ପୋଡକାଷ୍ଟରେ ଦିଆଯାଇଥିବା ଦାବି ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ବାସ୍ତବରେ ସୋମବାର ସକାଳେ ବିଭିନ୍ନ ଭାଷାରେ ମାଲାୟାଲମ, ତାମିଲ, ତେଲୁଗୁ, କନ୍ନଡ଼ ଓ ହିନ୍ଦୀରେ ରିଲିଜ୍ କରିଥିବା ଏକ ପୋଡକାଷ୍ଟ ଏପିସୋଡରେ ସିଏମ୍ ଷ୍ଟାଲିନ ଦାବି କରିଛନ୍ତି, ଭାଜପା ଗତ 9 ବର୍ଷର ଶାସନ କାଳରେ ସାମାଜିକ କଲ୍ୟାଣ ସମ୍ବନ୍ଧରେ କୌଣସି ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିନାହିଁ। ପ୍ରତିଶ୍ରୁତି ଅନୁଯାୟୀ ସମସ୍ତ ନାଗରିକଙ୍କ ଆକାଉଣ୍ଟରେ ୧୫ ୧୫ ଲକ୍ଷ ଟଙ୍କା ଜମା କରାଯାଇ ନାହିଁ। କୃଷକଙ୍କ ଆୟ ଦ୍ୱିଗୁଣିତ କରାଯାଇ ନାହିଁ। ବର୍ଷକୁ 2 କୋଟି ଚାକିରି ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ଏହା ମଧ୍ୟ ହେଲା ନାହିଁ। ସମଗ୍ର ଭାରତରେ ମଣିପୁର ଏବଂ ହରିୟାଣା ଭଳି ଅବସ୍ଥା ନ ହେବା ପାଇଁ ଇଣ୍ଡିଆ ମିଳିତ ମେଣ୍ଟକୁ ଜିତିବାକୁ ପଡ଼ିବ। ଏମ୍.କେ. ଷ୍ଟାଲିନ ଲୋକଙ୍କୁ ବହୁ ସଂସ୍କୃତି ଏବଂ ବିବିଧ ଭାରତ ଗଠନ କରିବାକୁ ଆହ୍ୱାନ ଦେଇଛନ୍ତି ଏବଂ ଅଭିଯୋଗ କରିଛନ୍ତି, ଏୟାର ଇଣ୍ଡିଆ ଟେକ୍ ବିକ୍ରୟ କରି ବନ୍ଧୁତ୍ୱପୂର୍ଣ୍ଣ ନିଗମଗୁଡ଼ିକୁ ଭାଙ୍ଗିବା ଏବଂ ହସ୍ତାନ୍ତର କରିବା ଭଳି ପ୍ରସଙ୍ଗକୁ ଘୋଡ଼ାଇବା ପାଇଁ ଭାଜପା ସାମ୍ପ୍ରଦାୟିକତା ହିଂସା ଭିଆଉଛି। ବିମାନ ବନ୍ଦର ଏବଂ ବନ୍ଦରଗୁଡ଼ିକ ଭାଜପା ପକ୍ଷରୁ ନିଜ ବନ୍ଧୁମାନଙ୍କୁ ହସ୍ତାନ୍ତର କରାଯାଇଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।